ସିନ୍ଧୁ ଉର୍ମି ରଜ ମହୋତ୍ସବ ଅନୁଷ୍ଠିତ। ବର୍ଷିଆନ କଣ୍ଠଶିଳ୍ପୀ ବିନୋଦିନୀ ଦେବୀଙ୍କୁ ରାଜାରାଣୀ ସମ୍ମାନ। ଖଲିକୋଟ ସହରର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ଅନୁଷ୍ଠାନ ଚଳିତ ବର୍ଷର ରଜ ମହୋତ୍ସବ ସଂସଦର ସଭାପତି ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରଜ ମହୋତ୍ସବରେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ଓ ମନସ୍ତତ୍ତ୍ୱବିତ୍ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ସାହିତ୍ୟ ଓ କବିର ମାଟି ଅନେକ ବରପୁତ୍ରରେ ଋଦ୍ଧିମନ୍ତ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ରଜ ଓ ଓଡ଼ିଆ ପରମ୍ପରା ଓ ପରିବେଶ ସମ୍ପର୍କରେ ଆଲୋକପାତ କରିଥିଲେ। ମହୋତ୍ସବରେ ଆକାଶବାଣୀ କଟକର ବର୍ଷିଆନ କଣ୍ଠଶିଳ୍ପୀ ବିନୋଦିନୀ ଦେବୀଙ୍କୁ ରଜରାଣୀ ସମ୍ମାନ ତାଙ୍କ ଝିଅ ପ୍ରବଚିକା ସୁଚିତ୍ରା ଦେବୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସାହିତ୍ୟ ପାଇଁ ଶ୍ରୀମତୀ ମୀନା କୁମାରୀ ଟହଲ ଓ ସମାଜସେବା ପାଇଁ ଭାରତୀ ମହାରଣାଙ୍କୁ ରାଜାରାଣୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ମନୋଜ୍ଞ କବିତା ପାଠୋତ୍ସବରେ କବୟିତ୍ରୀ ସରୋଜବାଳା ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦାସ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଶେଷଦେବ ବେହେରା, ପ୍ରହ୍ଲାଦ ବେହେରା, ମିତାଞ୍ଜଳି ମିଶ୍ର, ପଞ୍ଚାନନ ସୁର, ନର୍ମଦା ଗୌଡ଼ ପ୍ରମୁଖ କବି କବୟିତ୍ରୀମାନେ ସେମାନଙ୍କ କବିତା ପାଠ କରୁଥିବା ବେଳେ ସୁଶ୍ରୀ ସମିତା ପାଣିଗ୍ରାହୀ ଲାଜକୁଳି ଲତା ଶୀର୍ଷକ ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସଂସଦର ସମ୍ପାଦକ ମାଧବ ବେହେରା କାର୍ଯ୍ୟକ୍ରମର ବିବରଣୀ ରଖିଥିବା ବେଳେ ସରୋଜବାଳା ପଟ୍ଟନାୟକ ପରିଚୟ ପ୍ରଦାନ କରିଥିଲେ। ପ୍ରହ୍ଲାଦ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରଜପର୍ବ ଉପଲକ୍ଷେ ପାରମ୍ପରିକ ଓଡ଼ିଆ ପିଠା, ଆମ୍ବ ଓ ସୁସ୍ୱାଦୁ ପୋଡ଼ପିଠା ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ଜଗଦୀଶ ପାଳ ଓ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ସାହିତ୍ୟ ପ୍ରେମୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ବହୁତ ସୁନ୍ଦର କବିତା।
ସୁଧାଂଶୁ ଶେଖର ସାହୁ, ସଭାପତି, ସିନ୍ଧୁ ଉର୍ମି ସାହିତ୍ୟ ସଂସଦ, ଖଲିକୋଟ। ଆମର ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ଗୋଟିଏ ପ୍ରତିଷ୍ଠିତ ସାହିତ୍ୟ ଅନୁଷ୍ଠାନ ଖଲିକୋଟରୁ। ଦୀର୍ଘ 40 ବର୍ଷ ହେଲା ଏ ଅନୁଷ୍ଠାନ ଖଲିକୋଟରେ ଚାଲିଛି। କେବଳ ସାହିତ୍ୟ ଉପରେ ଆଲୋକପାତ କରେ। କିନ୍ତୁ ଗତ ବର୍ଷକୁ ଠାରୁ 3 ବର୍ଷ ପୂର୍ବରୁ ଆମେ ରଜ ସମ୍ମାନ, ରଜ କୁଇନ୍ ବା ରଜରାଣୀ ସମ୍ମାନ, ରଜ ପ୍ରତିଭା ସମ୍ମାନ ଆମେ ଦେବାକୁ ନିଷ୍ପତ୍ତି ନେଲୁ। ଆମର ରଜ କୁଇନ୍ ପାଇଁ ସାଧାରଣତଃ ଅନୁଷ୍ଠାନ ମାନେ, ବିଭିନ୍ନ ଅନୁଷ୍ଠାନ ଓଡ଼ିଶାର ସେମାନେ କଣ୍ଟେଷ୍ଟ କରନ୍ତି ସୌନ୍ଦର୍ଯ୍ୟ ପ୍ରତିଭାକୁ ନେଇକରି। କିନ୍ତୁ ଆମେ ତାଠୁ ଦୂରେଇ ଯାଇଥିଲୁ। ସୌନ୍ଦର୍ଯ୍ୟ ପ୍ରତିଭା ନୁହେଁ, ସମାଜ ସେବା, କଳା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଥିବା ପ୍ରତିଭାମାନଙ୍କୁ ଆମେ ରଜରାଣୀ ସମ୍ମାନରେ ସମ୍ମାନିତ କରିବାକୁ ଆମେ ନିଷ୍ପତ୍ତି ନେଲୁ। ଏ ସଂସଦ ନିଷ୍ପତ୍ତି ନେଲା। ଆମେ ସେଇ ପ୍ରକାରେ ଆମେ ଆଜକୁ 4 ବର୍ଷ ହେଲା ଆମେ ଏଇ ରଜ ପ୍ରତିଭା ବା ରଜ ମହୋତ୍ସବ ଆରମ୍ଭ କରୁଛୁ। ରଜ ପ୍ରତିଭା ସମ୍ମାନ ଦେଉଛୁ, ରଜରାଣୀ ସମ୍ମାନ ବି ଦଉଛୁ ଏବଂ ପ୍ରଥମ ବର୍ଷ ଆମେ ସୁଦୀପ୍ତା ପାଣିଗ୍ରାହୀ ଦେଇଥିଲୁ, ଦ୍ୱିତୀୟ ରଜରାଣୀ, ଦ୍ୱିତୀୟ ରଜରାଣୀ ଆମେ ଡକ୍ଟର ସୁଧା ମିଶ୍ରଙ୍କୁ, ତୃତୀୟ ଆମର ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ନମ୍ବର 1 କଣ୍ଠଶିଳ୍ପୀ ଆମେ ଦେଇଥିଲୁ। ଏବଂ ଚଳିତ ଥର ଆମେ 92 ବର୍ଷର ଜଣେ କଳାକାର ବୀଣାପାଣି ଦେବୀ, ଯିଏକି ଅକ୍ଷୟ ମହାନ୍ତିଙ୍କ ସହିତ ଗୀତ ବୋଲୁଥିଲେ, ଆମର ସେ ଜଣେ ଲୁକ୍କାୟିତ ପ୍ରତିଭା। ଚଳିତ ପିଢ଼ିର ଲୋକ ଜାଣନ୍ତି ନାହିଁ ବିନୋଦିନୀ ଦେବୀଙ୍କୁ, ଯେହେତୁ ସେ ଦୀର୍ଘ 50 ବର୍ଷ ତଳେ ଅକ୍ଷୟ ମହାନ୍ତିଙ୍କ ସହିତ ଗୀତ ବୋଲୁଥିଲେ। କିନ୍ତୁ ଆମେ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କୁ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ରଜରାଣୀ ସମ୍ମାନରେ ସମ୍ମାନିତ କରିବା।
3 ଦିବସୀୟ ଛୁଟି।